ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଇପ୍ସିତ ପତି। ଆଉ ଆଜି ଗ୍ରାଣ୍ଡ ଫିନାଲେର ଗ୍ରାଣ୍ଡ ଷ୍ଟେଜ୍ରେ ପହଞ୍ଚିକି ଯେଉଁ ଗ୍ରାଣ୍ଡ ଫିଲିଂଟା ଆସିବା କଥା, ସେଇଟା ତ ଆସୁଛି, ପ୍ଲସ୍ ତା ସହିତ ଗୋଟେ ଗ୍ରାଣ୍ଡ ମାନେ ଆମାଉଣ୍ଟ ଅଫ୍ ନର୍ଭସନେସ୍ ମଧ୍ୟ ରହୁଛି, କାହିଁକିନା ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍। ଏତେ ସମୟ ଆମେ ଅଡ଼ିସନ୍ସରୁ ଆସିଲୁଣି, ଅଡ଼ିସନ୍ସରୁ ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କୁ ସବୁ ଟକ୍କର ଦେଇ ଦେଇ, କମ୍ପିଟିସନ୍ କରି କରି ଫାଇନାଲି ଆମେ ଏବେ 6 ଜଣ ଅଛୁ ଜମାରୁ। ଆଣ୍ଡ ଲକିଲି ମୁଁ ଭଗବାନଙ୍କ ଦୟାରୁ ଏବଂ ଆପଣମାନଙ୍କର ଭଲ ପାଇବାରୁ ମୁଁ ବି ମଧ୍ୟ ସେଇ 6 ଜଣଙ୍କ ଭିତରୁ ଜଣେ। ଅଡ଼ିସନରେ ଯେତେବେଳେ ମୁଁ ଆସିଥିଲି ଅଡ଼ିସନ୍ ଦେବାକୁ, ସେତେବେଳେ ପୁରା ତ ମନା କରିପାରିବିନି ଯେ ମୁଁ ଭାବିନଥିଲି କେବେ ବି, କାହିଁକିନା ମୋର ସ୍ୱପ୍ନ ଆଉ ମୋର ଗୋଟିଏ ଲକ୍ଷ୍ୟ ଥିଲା ଯେ ମୁଁ ଜୁନିୟରରେ ଆସିଥିଲି, ମୁଁ ଜିତି ପାରିନଥିଲି, ଆଣ୍ଡ ସିନିୟରରେ ଆସି ମାନେ ମୁଁ ଏବେ ଜିତିକି ହିଁ ଯିବି। ତ ଏଇଟା ମୋର ପ୍ଲାନ୍ ଥିଲା ଏବଂ ଏବେ ମୋତେ ଲାଗୁଛି କାହିଁକି ଏଇଟା ଟିକେ ପୂରଣ ହେବାକୁ ପାଖେଇ ଆସିଲାଣି। ତ ନିହାତି ଭାବରେ ଟିକେ ନର୍ଭସନେସ୍ ଥିଲା, ବଟ୍ ମନରେ ଗୋଟେ କନଫିଡେନ୍ସ ମଧ୍ୟ ଥିଲା ଯେ ମୁଁ ଯେମିତି ହେଲେ ଗ୍ରାଣ୍ଡ ଫିନାଲରେ ସିଲେକ୍ଟ ହେବି। ଆଣ୍ଡ ଆପଣମାନଙ୍କ ଦୟା ଏବଂ ମା ବାପାଙ୍କ ଆଶୀର୍ବାଦ, ଗୁରୁଜୀଙ୍କ ଆଶୀର୍ବାଦ ସବୁ ମିଶେଇକି ମୁଁ ଆଜି ଗ୍ରାଣ୍ଡ ଫିନାଲରେ ପହଞ୍ଚି ସାରିଛି। ଯଦି ଆଜି ମୁଁ ଜିତେ ଭଏସ୍ ଅଫ୍ ଓଡ଼ିଶାର ଟାଇଟେଲ୍, ତାହେଲେ ଡେଫିନେଟଲି ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ ଡେଡିକେଟ୍ କରିବି ମୋ ମାଆଙ୍କୁ, କାହିଁକିନା ତାଙ୍କର ବହୁତ ବଡ଼ ଯୋଗଦାନ ଅଛି। ଆଉ ନେକ୍ସଟ ମୋର ଗୁରୁଜୀଙ୍କୁ, ଯାହାଙ୍କ ପାଖରେ ମୁଁ ଛୋଟବେଳୁ ମାନେ କ'ଣ ଗୋଟେ କୋଇଲାରୁ ହୀରା ହେଇ ଆସିପାରିଛି, ତ ତାଙ୍କୁ ଆଗ ନେକ୍ସଟ ଡେଡିକେଟ୍ କରିବି। ଆଣ୍ଡ ନେକ୍ସଟ ଆପଣମାନଙ୍କୁ ବହୁତ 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 ବଡ଼ ମାତ୍ରାରେ ଡେଡିକେଟ୍ କରିବି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ଏତେ ସଂଖ୍ୟାରେ ଯେଉଁ ଆପଣମାନେ ସବୁ ମାନେ ମୋତେ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ସେଥିପାଇଁ ହିଁ ମୁଁ ଆଜି ଏଇ ମଞ୍ଚରେ ପହଞ୍ଚି ପାରିଛି। ଆଜି ମୁଁ ଯେଉଁ ଗୀତଟା ଗାଇବାକୁ ଯାଉଛି, ତା ନାଁ ମୁଁ ଡାଇରେକ୍ଟ କହୁନି, ଡାଇରେକ୍ଟ ଗୀତ ଗାଇକି ଦେଖାଇ ଦେଉଛି। ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ, ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ।
Voice of Odisha Season 5 Grand Finale ଆଜି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।